ଆମ କାର୍ଯ୍ୟକ୍ରମ ଆମ ରୋଷେଇର ମହକ ଆମର ମାଟିରେ, ଆମର ବାସ୍ନାରେ, ଆମ ରକ୍ତରେ, ଆମ ରଙ୍ଗରେ, ପୂଜା ପର୍ବରେ, ଯାନିଯାତରେ ସବୁଥିରେ ରହିଛି କିଛି ନିଆରାପଣ ଏବଂ ସବୁଥିରେ ରହିଛି ଆପଣମାନଙ୍କ ଭିତରେ ଥିବା ନିଆରା ପ୍ରତିଭା। ନମସ୍କାର, ଆମର ସେଇ କାର୍ଯ୍ୟକ୍ରମର ଏଇ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନସୂୟା। ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଆମର ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ, କାରଣ ଆଜି ଆମର ଖାସ୍ ଅତିଥି ଆମ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଶିକ୍ଷା ଦୀକ୍ଷା ସବୁକିଛି ନିଜ ପରିବାରରୁ ହିଁ ପାଇଥିବା ଏବଂ ରୋଷେଇରେ ଅତ୍ୟନ୍ତ ରୁଚି ରଖୁଥିବା ଆଜିର ଏହି ବିଶିଷ୍ଟ କଣ୍ଠଶିଳ୍ପୀ, ଆପଣଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ସେ ମଞ୍ଚକୁ ଯାଆନ୍ତି ତାଙ୍କର ସୁଲଳିତ କଣ୍ଠରୁ ଝରି ଆସେ, ଭାସି ଆସେ ଆମ୍ବ ବଉଳର ବାସ୍ନା। ତେବେ ଆଉ ଡେରି ନକରି ଚାଲନ୍ତୁ ସେଇ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଆମେ ଗୋଟିଏ ସୁନ୍ଦର ଗୀତରୁ ଆମର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ତାଙ୍କୁ ସ୍ୱାଗତ କରିବା।
ବରଷା ତୋ ଛୁଆଁ ଭଲ ଲାଗେ, ବରଷା ତୋ ଛୁଆଁ ଭଲ ଲାଗେ, ଦାମିନୀ ଦମକେ ମନେ ପୁଲକ ଜାଗେ, ଦାମିନୀ ଦମକେ ମନେ ପୁଲକ ଜାଗେ, ବରଷା ତୋ ଛୁଆଁ ଭଲ ଲାଗେ, ବରଷା ତୋ ଛୁଆଁ ଭଲ ଲାଗେ, ବରଷା ତୋ ଛୁଆଁ ଭଲ ଲାଗେ। କଳା କଳା ମେଘମାଳା ଘୋଟି ଆସେ ଯେବେ ନୀଳ ଆକାଶେ, କଳା କଳା ମେଘମାଳା ଘୋଟି ଆସେ ଯେବେ ନୀଳ ଆକାଶେ, ମନ ମୟୂରୀ ମୋ ନାଚେ ଉଲ୍ଲାସେ, ମନ ମୟୂରୀ ମୋ ନାଚେ ଉଲ୍ଲାସେ, ଦାମିନୀ ଦମକେ ମନେ ପୁଲକ ଜାଗେ, ଦାମିନୀ ଦମକେ ମନେ ପୁଲକ ଜାଗେ, ବରଷା ତୋ ଛୁଆଁ ଭଲ ଲାଗେ, ବରଷା ତୋ ଛୁଆଁ ଭଲ ଲାଗେ, ବରଷା ତୋ ଛୁଆଁ ଭଲ ଲାଗେ।
ମ୍ୟାଡ଼ାମ୍, ଆପଣ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ରୂପେ ଥିଲେ, ଆଉ ଏତେ ବଡ଼ ପଦବୀରେ ଥାଇ ମଧ୍ୟ ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ସମୟ ଦେଲେ, ଆସିଲେ, ଆମ ସହିତ ଯୋଡ଼ି ହେଇ ରହିଲେ। ମ୍ୟାଡ଼ାମକୁ ମୋର ଅଫୁରନ୍ତ ନମସ୍କାର।
ନମସ୍କାର।
ଅନେକ ଅନେକ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମ ଆମ ରୋଷେଇକୁ।
ବହୁତ ଧନ୍ୟବାଦ। ମୋତେ ବି ବହୁତ ଖୁସି ଲାଗୁଛି ଯେ ମୋତେ ମନେ ପକେଇଛନ୍ତି, ମାନେ ଅଦର ଦେନ୍ ସଙ୍ଗୀତ ଯେଉଁ ଜିନିଷଟାକୁ ମୁଁ ଭଲ ପାଏ।
ନିଶ୍ଚିନ୍ତ, ଆପଣ ବି ସେଟାକୁ ରୋଷେଇକୁ ବହୁତ ଭଲ ପାଆନ୍ତି। ଆଉ ମ୍ୟାଡ଼ାମ୍, ପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କ ପିଲାଦିନରୁ।
ଆଚ୍ଛା।
ଆପଣ ସୂଚନା ମିଳିଥିବା ଅନୁଯାୟୀ ଆପଣ ଯେତେବେଳେ ଛୋଟ ଥିଲେ ହଜି ଯାଇଥିଲେ, ଆଉ ତାପରେ ଖୋଜୁ ଖୋଜୁ ଆପଣ ମିଳିଥିଲେ ମଞ୍ଚ ଉପରେ। କ'ଣ ପ୍ରକୃତ ମାନେ ଘଟଣାଟି କ'ଣ ଥିଲା?
ମୋତେ 5 ବର୍ଷ ହେଇଥିଲା ସେତେବେଳେ କଳିଙ୍ଗ ଭାରତୀ ଭଞ୍ଜ ଜୟନ୍ତୀ ହେଉଥିଲା ପ୍ୟାରୀମୋହନ ଏକାଡେମୀ ପଡ଼ିଆରେ। ସେତେବେଳେ ସେଟା ଗୋଟେ ସବୁଠୁ ଭଲ ଏଣ୍ଟରଟେନମେଣ୍ଟ, ଯେହେତୁ ଭଲ କ'ଣ ବହୁତ ତ କମ୍ ଥିଲା, ଆଉ କିଛି ନଥିଲା କହିବାକୁ ଗଲେ ଚଳେ। ତେଣୁ ବର୍ଷ ସାରା ସମସ୍ତେ ଅନେଇକିରି ବସିଥାନ୍ତି କେମିତି ଯିବେ ସେମାନେ ଯାଇକିରି ଏଇଭଳିଆ କାର୍ଯ୍ୟକ୍ରମ ଦେଖିବେ। 7 ଦିନ ଧରିକି ହେଉଥାଏ। ତେଣୁ ଆମ ଘରର ଭଉଣୀମାନେ ସମସ୍ତେ ରେଡ଼ି ହୁଅନ୍ତି ଏଇ ଗୀତରେ ପ୍ରସ୍ତୁତି କରିବା ପାଇଁ, ଏଇ କମ୍ପିଟିସନରେ ଗାଇବା ପାଇଁ। ଶୁଣି ଶୁଣି ମୋର ମନେ ରହିଯାଇଥିଲା। ତେଣୁ ଘରର ସମସ୍ତେ ଯାଇଛନ୍ତି ଦେଖିବା ପାଇଁ, ମୁଁ ବି ଯାଇଛି ସାଙ୍ଗରେ, କିନ୍ତୁ କେତେବେଳେ ହାତ ଛଡ଼େଇକି ଖସି ଯାଇଛି। ସେତେବେଳେ ତ ବୁଝୁନଥିଲି, କିନ୍ତୁ ଗୀତ ଭଲ ଲାଗୁଥିଲା, ଘରେ ଗୋଟେ ସଙ୍ଗୀତର ପରିବେଶ ଥିଲା, ଆଉ ମୋତେ କିଛି ପଚାରୁନାହାନ୍ତି, ମୋତେ କିଛି ଶିଖାଯାଉନି, ଅନ୍ୟମାନେ ଯାହା ଶିଖିଛନ୍ତି ତାକୁ ମୁଁ ମନେ ରଖିଦେଇକି ଯାଇକି ମଞ୍ଚ ଉପରେ ପହଞ୍ଚି ଯାଇଛି ଆଉ ଗାଇବା ପାଇଁ।
ଆଉ ସେଇଟା ହିଁ ମୋର ପ୍ରଥମ ମଞ୍ଚ ପ୍ରବେଶ ଥିଲା ଅଜଣାରେ, କିନ୍ତୁ ବହୁତ ଭଲ ଭାବରେ ହେଇଥିଲା। ସେଠି ମଞ୍ଚ ଉପରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଥିଲେ ଏବଂ ରଜତ କର ଥିଲେ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ମୋତେ ଗୋଟିଏ ରୌପ୍ୟ ପଦକ, ଖୁବ୍ ମୋଟା, ଏପର୍ଯ୍ୟନ୍ତ ରଖିଛି, ସେଇଟା ସିଏ ପୁରସ୍କାର ଦେଇଥିଲେ। ତା ପରଠୁ କେବଳ ସଙ୍ଗୀତ ଯାତ୍ରା ମୋର ଆଗେଇ ଚାଲିଛି, ଆଉ ପଛକୁ ଫେରିନି।
ଆପଣଙ୍କର ମ୍ୟାଡ଼ାମ୍ ପ୍ରଥମ ଗୁରୁ କିଏ ଥିଲେ? ଆପଣ ବହୁତ ଗୁଣୀ ଗୁରୁମାନଙ୍କ ଠାରୁ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି, ଯେମିତିକି ହରିପ୍ରସାଦ ଚୌରାସିଆ, ବୀଣାପାଣି ମିଶ୍ର, ରଘୁନାଥ ପାଣିଗ୍ରାହୀ, ଭୁବନେଶ୍ୱର ମିଶ୍ର, ଦୀପକ ବସୁ, ଏମିତି ବହୁ ଗୁଣୀ ଗୁରୁଙ୍କ ଠାରୁ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି। ସେତେବେଳର ଆଉ ସେ ଜିନିଷକୁ ମନେ ପକାଇଲେ ଏବେ ଆପଣଙ୍କୁ କେମିତି ଫିଲ୍ ହୁଏ?
ମୋର ପ୍ରଥମ ଗୁରୁ ଆମ ଘରେ ବୋଉ ଏବଂ ଦୁଇ ଭଉଣୀ, ପଦ୍ମାଳୟ ଗରବଡ଼ୁ ଓ ଡକ୍ଟର ସୁଚିତ୍ରା ମହାପାତ୍ର। ମୋ ବୋଉ ଥିଲା ରମାଦେବୀ। ତାଙ୍କଠୁ ପ୍ରଥମେ ସଙ୍ଗୀତ ଶିକ୍ଷା ହେଇଛି। ତାପରେ ଅନେକ ଗୁରୁଙ୍କଠୁ ଶିଖିବାର ସୌଭାଗ୍ୟ ପାଇଲୁ। ଗୁରୁ କମଲ ବରନ ଚେଲ ସେତେବେଳେ ମୋ ଭଉଣୀମାନଙ୍କୁ ଶିଖାଇବାକୁ ଆସୁଥିଲେ ଏବଂ ମୁଁ ଦୂରରୁ ଦୂରରୁ ରହିକି ଶିଖୁଥିଲି। ପରେ ତାଙ୍କଠୁ ମଧ୍ୟ ଶିଖିବାର ସୌଭାଗ୍ୟ ପାଇଲୁ। ତାପରେ ଅନେକ ଗୁରୁଙ୍କଠୁ ଶିଖିଲୁ। ଆଉ ବର୍ତ୍ତମାନ ସମୟରେ ଭାବିଲା ବେଳକୁ ଲାଗୁଛି ସେଇ ଗୁରୁମାନେ କେତେ ମହନୀୟ ଥିଲେ ଏବଂ ନିଜର ପିତୃପ୍ରତିମ ଭଳିଆ ସେମାନେ ଥିଲେ। ଆଉ ତାଙ୍କ ପାଖକୁ ଗଲେ ଶ୍ରଦ୍ଧାର ସହିତ ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ ମିଳୁଥିଲା ଏବଂ ଯେଉଁ ଆଦରର ସହିତ ସେ ଶିଖଉଥିଲେ, ତାହା ଆଉ ଏବେ ଦେଖିବାକୁ କ୍ୱଚିତ, ନାହିଁ କହିଲେ ଚଳେ।
ଆପଣ ବିଭିନ୍ନ ଭାଷାରେ ଗୀତ ଗାଇପାରନ୍ତି, ବିଭିନ୍ନ ଗାୟନ ଶୈଳୀରେ ମଧ୍ୟ, ଗୁଜୁରାଟୀ ହେଉ, ବଙ୍ଗାଳୀ ହେଉ, ଏମିତି ବହୁତ ଭାଷାରେ ଗାଇପାରନ୍ତି। ଆମର ଦର୍ଶକମାନଙ୍କୁ ଦୁଇ ଚାରିଟା ଭାଷାରେ ନିଶ୍ଚିନ୍ତ ଗାଇକରି ଶୁଣାଇବେ, ଗୁଜୁରାଟୀ ହେଉ କି ବଙ୍ଗାଳୀ ହେଉ କି ହିନ୍ଦୀ ହେଉ।
ସଙ୍ଗୀତ ଶବ୍ଦଟି ଅତି ବ୍ୟାପକ, ଆଉ ସଙ୍ଗୀତର କୌଣସି ଭାଷା ନାହିଁ। ଭାଷା ଆମେ କହି ନପାରିଲେ, ବୁଝି ନପାରିଲେ ବି ଆମେ ଯେଉଁ ଭାଷାରେ ବି ସଙ୍ଗୀତ ଗାଇପାରିବୁ, ଯାହାକି ଏଇ ପ୍ରେରଣାଟି ଆମକୁ ମୋର ବାପାଙ୍କ ଠାରୁ ମିଳିଥିଲା। ତେଣୁ ଯେତେବେଳେ ଏ କ୍ୟାସେଟ୍ ଆଉ CD ଏସବୁର କି ଇଣ୍ଟରନେଟ୍ର କୌଣସି ସୁବିଧା ନଥିଲା, ଅନ୍ୟ ଭାଷାର ଗୀତ ଶୁଣିବା ପାଇଁ ଆମକୁ କଷ୍ଟ ହେଉଥିଲା, ରେକର୍ଡ଼ରୁ ଶୁଣୁଥିଲୁ, କ୍ୟାସେଟ୍ରୁ ଶୁଣୁଥିଲୁ। ସେତେବେଳେ ବାପା ଆମକୁ ବିଭିନ୍ନ ଜାଗାକୁ ନେଇକି ସେଇ ବିଭିନ୍ନ ଭାଷାଭାଷୀ ଲୋକଙ୍କ ପାଖକୁ ନେଇକରି ଏହା ସବୁ ଶିଖଉଥିଲେ। ତାପରେ ମୁଁ ବହୁତ NCC guide ଆଉ ରେଡ଼କ୍ରସ୍ କ୍ୟାମ୍ପରେ ଯାଇ ମଧ୍ୟ ବିଭିନ୍ନ ଭାଷାଭାଷୀ ଲୋକଙ୍କ ସହିତ ମିଶିବା ଦ୍ୱାରା ଅନେକ ଗୀତ ଶିଖିଥିଲି। ଯାଉ ଆପଣଙ୍କର ରିକ୍ୱେଷ୍ଟ ଥିଲା, ମୁଁ ଆମର ଦର୍ଶକ ବନ୍ଧୁଙ୍କ ପାଇଁ ଦୁଇ ତିନିଟି ଭାଷାରୁ ଦୁଇ ଦୁଇ ଲାଇନ୍ ଗାଉଛି। ପ୍ରଥମେ ଗୁଜୁରାଟୀ ଗୀତଟି ଗାଉଛି, ଯେଉଁଟାକି ମୁଁ ଭାବୁଛି ବୋଧେ 72 ମସିହାରେ ମୁଁ ଶିଖିଥିଲି, କିନ୍ତୁ ଏବେ ବି ମନେ ଅଛି, କାରଣ ଯେଉଁ ଜିନିଷଟାକୁ ଭଲ ପାଇବ ତାହା ଆପଣଙ୍କର ମେମୋରିରେ ରେଜିଷ୍ଟର ହେଇ ରହିଯିବ। ଗାଗର ଲଇନେ ପନଘଟ ଯାତା ନଗର ମନି જોઈ ગયો, ଗାଗର લઈને ପନଘଟ ଯାତା ନଗର ମନି જોઈ ગયો, ମନେ ନାହିଁ ଗାଗର ઉપર, ମନେ ନାହିଁ ଗାଗର ઉપર, ନଟનો ନାଗର રૂપનો ସାଗର ମୋଇ ଗયો ମୋଇ ଗયો ମୋଇ ଗયો, ନାଗର ମନି જોઈ ଗયો। ଏଇଟା ଥିଲା ଗୁଜୁରାଟୀ ଭାଷାରେ। ଆପରେ ଅନେକ ଗୀତ ଶିଖାଇଛି, କିନ୍ତୁ ଏ ଗୀତଟି ମୋତେ ବହୁତ ଭଲ ଲାଗେ। ପର ଭାଷାଟି ବଙ୍ଗଳା ଭାଷାରେ ଗାଉଛି। ବଙ୍ଗଳା ଭାଷାରେ ଲତା ମଙ୍ଗେଶକର ଗାଇଥିଲେ ଏ ଗୀତଟି। ও প্রজাপতি প্রজাপতি পাখনা মেলো, প্রজাপতি প্রজাপতি পাখনা মেলো, আমার এই মনের আন্ধার কোণে কোণে রঙে রঙে রং মশাল জ্বালো, প্রজাপতি প্রজাপতি পাখনা মেলো। ଏବେ ବଙ୍ଗଳା ସରିଲା, ଓଡ଼ିଆ ତ ଆପଣମାନେ ଶୁଣିଛନ୍ତି। ବର୍ତ୍ତମାନ ଆସାମର ଗୋଟେ ଗୀତ ଶୁଣିବା। କୁଲିଏ ମତିଲେ ଆମେ ମୋଲିଆଲେ ହୋ ସନାଇ ଇସଟ ବିସଣ ଲାଗିছে ବିହୁ ବିହୁ ଲାଗିছে ଗାয়, তোকে রই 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 রহিলা বহাগে পালাই রই রই রহিলা রয়াড় নসিনি ତାରା ତାରା। ଏବେ ଆଉ ଗୋଟେ ଗୀତ ବି ଶୁଣଉଛି ଆପଣଙ୍କୁ, ପଞ୍ଜାବୀ ଗୀତଟି ଶୁଣଉଛି, କାରଣ ମୁଁ ଓଡ଼ିଆ ହେଲେ ମଧ୍ୟ ପଞ୍ଜାବୀ ଘରେ ବାହାଘର ହେଇଛି, କିନ୍ତୁ ବାହାଘର ଆଗରୁ ମଧ୍ୟ ପଞ୍ଜାବୀ ଗୀତ ଶିଖି ସାରିଥିଲି। ਹੋਰ ਸਭ ਢਾਈਆਂ ਢੇਰੀਆਂ, ਇੱਕ ਤਕਿਆ ਆਸਰਾ ਤੇਰਾ। ਹੋਰ ਸਭ ਢਾਈਆਂ ਢੇਰੀਆਂ, ਮੈਨੂੰ ਚਰਨੀ ਲਗਾ ਲੈ ਬਾਬਾ ਨਾਨਕਾ, ਤੇਰੇ ਉਤੇ ਆਸਾਂ ਮੇਰੀਆਂ। ਮੈਨੂੰ ਚਰਨੀ ਲਗਾ ਲੈ ਬਾਬਾ ਨਾਨਕਾ, ਤੇਰੇ ਉਤੇ ਆਸਾਂ ਮੇਰੀਆਂ। ਇੱਕ ਤਕਿਆ ਆਸਰਾ ਤੇਰਾ, ਹੋਰ ਸਭ ਢਾਈਆਂ ਢੇਰੀਆਂ। ଆମେ ଖାଲି ଇଷ୍ଟର୍ଣ୍ଣ ରିଜିଅନ୍, ନର୍ଥ ରିଜିଅନ୍କୁ ଗଲେ ସାଉଥର ଟିକେ ଶୁଣେଇ ଦେଉଛି ତେଲୁଗୁ ଗୀତଟି। నీవేరా నా మదిలో దేవా తిరుమలవాస ఓ శ్రీనివాస, నీ పదదాసిని నేనేరా, నీవేరా నా మదిలో దేవా తిరుమలవాస ఓ శ్రీనివాస, నీ పదదాసిని నేనేరా, నీవేరా నా మదిలో।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦୂରଦର୍ଶନ ଭୁବନେଶ୍ୱର ଆମର ସେ କାର୍ଯ୍ୟକ୍ରମକୁ ଏବଂ ଶୁଣୁଥିଲେ ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଙ୍କୁ, ଶୁଣୁଥିଲେ ତାଙ୍କ ଜୀବନର ଖଟା ମିଠା ଅକୁହା କାହାଣୀ। ତା ସେ ସଙ୍ଗୀତ ସହିତ ଆଜି ମ୍ୟାଡ଼ାମ୍ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପିଟିଏ ମଧ୍ୟ ରଖିଛନ୍ତି। ତେବେ ଚାଲନ୍ତୁ ଶିଖିବା। ତେବେ ଦର୍ଶକ ବନ୍ଧୁ, ଘରେ ଯାହା ଅଛି ସେଇଥିରୁ ହିଁ ପ୍ରସ୍ତୁତ ହେବ ଆଜି ଗୋଟେ ସୁନ୍ଦର ଚଟପଟା ରେସିପି। ସଙ୍ଗୀତା ମ୍ୟାଡ଼ାମଙ୍କ ଠାରୁ ଆପଣମାନେ ସବୁବେଳେ ସଙ୍ଗୀତ ଶିଖି ଆସୁଥିଲେ, ଶୁଣି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରି ଦେଖେଇବେ ଆଉ ଆମେ ଶିଖିବା। ଆପଣ ଶିଖିବେ, ମୁଁ ତ ଅଛି ଚାଖିବା ପାଇଁ। ଚାଲନ୍ତୁ ପଚାରି ବୁଝିବା କ'ଣ ପ୍ରସ୍ତୁତ କରିକି ଦେଖେଇବେ। ମ୍ୟାଡ଼ାମ୍, କ'ଣ ପ୍ରସ୍ତୁତ କରିକି ଦେଖେଇବେ ଆମ ଦର୍ଶକମାନଙ୍କୁ?
ଆଜି ଯାହା ମୁଁ ପ୍ରସ୍ତୁତ କରିବି ସେଇଟାର ନାଁଟା ହେଉଛି ଭୋପଲା ଭର୍ତ୍ତା। ଆପଣମାନେ ଭାବୁଥିବେ ଭୋପଲାଟା କ'ଣ? ଭୋପଲାଟାକୁ ବହୁତ ନାଁରେ ଆମେ ଜାଣିଛେ। ଇଂରାଜୀରେ ପମ୍ପକିନ୍, ଆଉ ଆମର ବିଭିନ୍ନ ଆଞ୍ଚଳିକ ଭାଷାରେ କଖାରୁ, ବୋଇତିଆଳୁ, ବୋଇତି କଖାରୁ ବା ମାଖନ ବୋଲି ମଧ୍ୟ କୁହାଯାଏ। ଆଉ ସେଇଟାକୁ ଆମେ ଆମର ବହୁତ ତରକାରୀ ପତ୍ରରେ ବ୍ୟବହାର କରିଥାଉ। କିନ୍ତୁ ଆଜି ଯେଉଁଟା ମୁଁ କରିବାକୁ ଯାଉଛି, ଯେଉଁଟାକି ମୁଁ ମୋ ଶାଶୁଙ୍କଠୁ ଶିଖିଛି, ଏଇଟା ଗୋଟେ ପଞ୍ଜାବୀ ଡିଶ୍।
ତାହେଲେ ମ୍ୟାଡ଼ାମ୍ ଆଜି ଭୋପଲା ଭର୍ତ୍ତା ଆମକୁ ପ୍ରସ୍ତୁତ କରିକି ଶିଖେଇବେ। ତାହେଲେ ଚାଲନ୍ତୁ ପଚାରି ବୁଝି ନେବା ପ୍ରୋସେସଟା କେମିତି କ'ଣ ଷ୍ଟାର୍ଟ କରିବା ମ୍ୟାଡ଼ାମ୍।
ଏଇ ଯେଉଁ ଭୋପଲା ଭର୍ତ୍ତାରେ ଆଉ ଟିକେ ତାକୁ ସ୍ୱାଦିଷ୍ଟ କରିବା ପାଇଁକା ଆମେ ତ ପ୍ରଥମେ ନେବା କଖାରୁ, ଆଉ ତା ସହିତ ଟିକେ ନେବା କ୍ୟାପ୍ସିକମ୍। ଏଇଟା ଦୁଇ ପ୍ରକାର କରାଯାଇପାରେ। ଆଜି ଆମେ ଲୁଣି ବାଲାଟା କରିବା। ଆଉ ଏଇ ଖାଇବାଟା ବହୁତ ଭଲ ଲାଗେ ଭାତ ସାଙ୍ଗରେ ମଧ୍ୟ, କିନ୍ତୁ ରୁଟି ପରଟା ସାଙ୍ଗେ ଲୋକମାନେ ଟିକେ ବେଶୀ ଏନ୍ଜୟ କରନ୍ତି। ଆଉ ଜଣା ପଡ଼େନି ଏଇଟା କଖାରୁରୁ ହେଇଛି ବୋଲି। ବହୁତ ଜଣ ପଚାରିଛନ୍ତି କେତେ ଏଇଟା କୋଉଥିରୁ ହେଇଛି ବୋଲି। ସେଥିପାଇଁ ଆଜି ମୁଁ
ଗୋଟେ ୟୁନିକ୍ ଡିଶ୍ ଆଜି ପ୍ରସ୍ତୁତ କରିବା।
ସେଥିପାଇଁ ଭାବିଲି କରିବା ପାଇଁ। ଆମର ଇନଗ୍ରେଡ଼ିଏଣ୍ଟସ୍ ହେଲା ଘରେ ଆମର ଯାହା ମସଲା ମସଲି ଅଛି, ଆମେ ସବୁଦିନ ନିତ୍ୟ ବ୍ୟବହାର୍ଯ୍ୟ ଭିତରେ ରହିଛି, ଜିରା, ଜୁଆଣି, ଗୋଟା ଧନିଆ, ମେଥି, ଆଉ ଲୁଣ, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଚାହିଁଲେ ଆମେ ଟିକେ ହେଙ୍ଗୁ ସ୍ୱାଦ ପାଇଁ ଆଡ଼୍ କରିପାରିବା।
ତାହେଲେ
ଆଉ କଞ୍ଚା ଲଙ୍କା। ଆଉ ଲାଷ୍ଟରେ ଶେଷରେ ଧନିଆ ପତ୍ର ନିହାତି ଦରକାର, ଟିକେ ଭଲ ଦିଶିବ ଆଉ ଭଲ ଲାଗିବ ବୋଲି। ତେଣୁ ଅତି ସହଜ ପ୍ରୋସେସ୍, ଆରମ୍ଭ କରିବା।
ଆରମ୍ଭ କରିବା।
ପ୍ରଥମେ ଆମେ ଚୁଲିଟା ଲଗେଇବା।
ଗ୍ୟାସଟା ଅନ୍ କରିବା।
ଗ୍ୟାସ୍ ଅନ୍ କଲେ ତାପରେ କରେଇ ବସେଇବା। ଯେକୌଣସି ତେଲରେ କରିପାରିବେ। ଆଜି ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି। ଆମେ ବି ବହୁତ ବେଶୀ ତେଲ ତ ସମସ୍ତେ ଆଜିକାଲି ଡରୁଛନ୍ତି ହେଲ୍ଥ ପାଇଁ।
ଏବେ ମ୍ୟାଡ଼ାମ୍ ଆମର କଖାରୁ ଯେଉଁ ନେଇଛନ୍ତି କେତେ ଗ୍ରାମ ନେଇଛନ୍ତି?
କଖାରୁ ମୁଁ ନେଇଛି 500 ଗ୍ରାମ କଖାରୁ।
ଅଧା କିଲୋ, ଠିକ୍।
ତାରି ପାଇଁକି ଆମେ ଯାହା ଯାହା ନେଇଛେ।
ତା ପାଇଁ ଯେତିକି ତେଲ ଆମେ ନେବା। ବର୍ତ୍ତମାନ ତେଲ ପଡ଼ିଗଲା। ତେଲ ଟିକିଏ ତାତିବା ଭିତରେ ଆମେ ଜିରା ପକେଇବା। ଜିରା ବି ନିଜ ଅନ୍ଦାଜ ଅନୁସାରେ ହିଁ ପକେଇବା, ହେଲା। ତାପରେ ଜୁଆଣି। ଜୁଆଣିଟା ମୋ ଶାଶୁ ବି କହୁଥିଲେ, କେବଳ ତାଙ୍କର ପ୍ରତି ଛୁଙ୍କ ଦିହରେ ଜୁଆଣିଟା ଦିଆଯାଏ, ଗ୍ୟାସ୍ର ପ୍ରୋବ୍ଲେମ୍ ହେବ ନାହିଁ ବୋଲି।
ଏସିଡିଟି।
ମେଥି ଦାନା, ହଁ, ଏସିଡିଟି। ମେଥି ଦାନା 2 4ଟା ପଡ଼ିଲା।
ତେଲରେ ଜିରା, ଜୁଆଣି, ମେଥି ପକେଇଦେଲେ।
ଆପଣ ଯଦି ନିଜେ ଚାହିଁବେ, ତାହେଲେ ଗୋଟା ଧନିଆ ମଧ୍ୟ ପକେଇ ପାରନ୍ତି। ନିଜର ସ୍ୱାଦ ଅନୁସାରେ। ବାସ୍, ଏଇଟା ପଡ଼ିଗଲା। ତା ଦେହରେ ମୁଁ ଟିକେ ହେଙ୍ଗୁ ପକେଇଦେବି, ହେଲା।
ହେଙ୍ଗୁଟାରେ ବି ଗୋଟେ ବଢ଼ିଆ ଫ୍ଲେଭର ଆସେ, ହେଙ୍ଗୁର ବାସ୍ନାଟା ନାଇଁ?
ଏବେ ଆସିଲାଣି କି ନାହିଁ ଆପଣ?
ଆସିଲାଣି।
Very good. ଏଇଟା ଅତି ସହଜ ଏବଂ ଜଲ୍ଦି ବି ହେବ ଏବଂ ହେଲ୍ଦି। ବର୍ତ୍ତମାନ ଆମର ଏତକ ଜିନିଷ ପ୍ରାୟ ଭାଜି ହେଇଗଲା। ଆଉ ଏଠି କଖାରୁ ଏମିତି ମୋଟା ମୋଟା କାଟିଛି ମୁଁ। ଏଇ ଏମିତି ଚାରିକୋଣିଆ କରିକି କାଟିଦେଲି।
ସ୍କୋୟାର ସାଇଜର କଟା।
ସ୍କୋୟାର ସାଇଜରେ କାଟିଦେଲି। ସ୍କୋୟାର ନ କାଟିକି ଅଲଗା ପ୍ରକାର କାଟିଲେ ମଧ୍ୟ ଚଳିବ, କାରଣ ଶେଷରେ ଏଇଟା ଭର୍ତ୍ତା ହିଁ ହେବ। ତେଣୁ ସିଝିବାର ଅଛି, ତେଣୁ କଖାରୁଟି ପକେଇଦେଲେ।
ସିଝିବାର ଅଛି ଯେମିତି।
ତାକୁ ଭଲକି ଆମେ ତେଲ ସହିତ ତାକୁ ମିଶେଇ ଦେଲେ।
ସବୁ ପରିବାକୁ ମାନେ ଆମ ଇଣ୍ଡିଭିଜୁଆଲି ଆମେ ଜାଣିଥିବା କଥା କି କେମିତି ତାର ବ୍ୟବହାର କେମିତି ଆମେ କରିବା, ନାଇଁ?
କରିବା। କ୍ୟାପ୍ସିକମ୍ଟା ଏବେ ପଡ଼ିବନି। କ୍ୟାପ୍ସିକମ୍ଟା ଏଇଟା ଅଧାଠୁ ବେଶୀ ହେଇଗଲା ପରେ, ମ୍ୟାଶ୍ କରିସାରିଲା ପରେ ସେଟା ପକେଇଲେ, ଯେଉଁଟା କହୁଥିଲେ ଚଟପଟା, ଟିକେ ଟିକେ ଖଣ୍ଡ ଖଣ୍ଡ କାମୁଡ଼ିବାକୁ ଭଲ ଲାଗିବ, ସେଇଟା।
ସେଟା ସିଝି ନଥିବ, ତାର ଫ୍ଲେଭରଟା ବି ଆସିବ।
ଫ୍ଲେଭରଟା ଆସିବ। ମୁଁ ଅବିକା ଆମେ ଲୁଣଟା ବି ପକେଇଦେବା। ଲୁଣ ବି ଆମେ ସ୍ୱାଦ ଅନୁସାରେ ହିଁ ପକେଇବା।
ଆଉ ନର୍ମାଲ ସଲ୍ଟ ନେଇଛନ୍ତି?
ନର୍ମାଲ ସଲ୍ଟ, ଆଜିକାଲି ସମସ୍ତେ ପିଙ୍କ ସଲ୍ଟ ଖାଉଛନ୍ତି।
ପିଙ୍କ ସଲ୍ଟ, ହଁ।
ତେଣୁ ସେଇଟା ହିଁ
ମାର୍କେଟରେ ଆଭେଲେବୁଲ ରହୁଛି।
ତେଣୁ ସେଇଟା ହିଁ ବ୍ୟବହାର କରୁଛି। ଲୁଣ ପକେଇ ସାରିକିରି ଏବେ ଆମେ ଆ ଦେହରେ ଟିକେ ହଳଦୀ ପକେଇଦେବା। ଏଇଟା ଘରେ ଗୁଣ୍ଡ ହଳଦୀ ପକେଇଛି ମୁଁ। ଟିକେ ଲଙ୍କାଗୁଣ୍ଡ ପକେଇଲେ ଆର ରଙ୍ଗଟା, ଏମିତି ତ ୟେଲୋ କଲର୍, ଆହୁରି ଭଲ ଦିଶିବ। ଦେଖନ୍ତୁ, ଏଇ ୟେଲୋ ଦିହରେ କୁନି କୁନି କଞ୍ଚା ଲଙ୍କା ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଦିଶୁଛି।
ଏମିତି ବି ଲଙ୍କାଗୁଣ୍ଡ ମାନେ ଯିଏ ଯେମିତି ରାଗ ଖାଇବେ ସେଇ ହିସାବରେ ଦେଇପାରିବେ।
ଯିଏ ଯେମିତି ରାଗ ଖାଇବେ ସେଇ ଅନୁସାରେ ହିଁ ପକେଇ ପାରିବେ। ତେଣୁ ଆମେ ବେଶୀ ପକେଇବାନି, ଏତିକି ଲଙ୍କାଗୁଣ୍ଡ ପକେଇଲେ। ମୁଁ ଏଥିରେ ପାଣି ଦେଇନି।
ଆଚ୍ଛା ହଁ
ପାଣି ଦିଆଯିବ ନାହିଁ।
ସେମିତି ତାକୁ
ଏଇଟାକୁ ଘୋଡ଼େଇ ଦିଆଯିବ ଏବଂ ଏଇଟା ସିମ୍ରେ ରହିବ। ଏଇଟା ସିମ୍ରେ ରହିବ। ତା ଉପରେ ଏଇ ତାୱାଟି ବସିଲା। ତାୱାର ଯେଉଁ ଗରମ ଜାଳରେ ଏଇଟା ଧୀରେ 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 ହେଇକିରି ସିଝିଯିବ।
ସିଝିବ।
10 ମିନିଟ୍ ଖଣ୍ଡେ ଲାଗେ, ଆରାମସେ ସେ ସିଝିଯିବ। ସିଝିଗଲା ପରେ ତାକୁ ଆମେ ମ୍ୟାଶ୍ କରିବା। ମ୍ୟାଶ୍ କରିକି ତା ଦେହରେ କ୍ୟାପ୍ସିକମ୍ ପକେଇବା, ଧନିଆ ପତ୍ର ପକେଇଲେ ଆମର ଏଇ ଡିଶ୍ଟି ରେଡ଼ି।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କଖାରୁ ଗୋଟେ ଏମିତି ପରିବା ଯେଉଁଟାକି ଆପଣ ଓଡ଼ିଆ ଘରମାନଙ୍କରେ ଡାଲମା, ସନ୍ତୁଳା, ଘାଣ୍ଟ ତରକାରୀ, ଛେଞ୍ଚେଡ଼ା ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବେସର, ମହୁର ସବୁଥିରେ ଲାଗିଥାଏ। ଟିକେ ନା ଟିକେ ହଉ, ଧାପେ ହଉ, ଯେମିତି ହେଲେ ଦରକାର ପଡ଼ିଥାଏ। ଯେମିତି କହନ୍ତି, ତା ବିନା ଅନ୍ୟ ଗତି ନାହିଁ। ଆଉ ସେଇ ଟିକକ ପଡ଼ିଲେ ହିଁ ତାର ସ୍ୱାଦ ହିଁ ଟିକେ ଅଲଗା ଭିନ୍ନ ହେଇଥାଏ। କିନ୍ତୁ ମ୍ୟାଡ଼ାମ୍ ଆଜି ତାକୁ ଇଣ୍ଡିଭିଜୁଆଲି କଖାରୁକୁ କେମିତି ଆପଣମାନେ ପ୍ରସ୍ତୁତ କରିବେ, ରୁଟି ପରଟା ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଉଛନ୍ତି। ଆଉ ଆପଣମାନେ ନିଶ୍ଚିନ୍ତ ପ୍ରସ୍ତୁତ କରିବେ ତାକୁ। ତଥାପି ଟୋଟାଲ୍ ସିଝିବା ପାଇଁ ଆମକୁ 10ରୁ 15 ମିନିଟ୍ ଲାଗିବ।
ଲାଗିବ।
ଯେହେତୁ ପାଣି ଦିଆ ହେଉନି, ତ ସେଥିପାଇଁ ଟିକେ ସମୟ ନେଉଛି ସିଝିବା।
ସମୟ ଲାଗୁଛି।
ଆପଣମାନେ ଜାଣିଥିବେ, ଓଡ଼ିଶୀ ସଙ୍ଗୀତ ଏବଂ ଇଂରାଜୀ ଭାଷା ସାହିତ୍ୟରେ ମ୍ୟାଡ଼ାମ୍ ସବୁ PhD degree ଲାଭ କରିଛନ୍ତି, ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି। ତାଙ୍କର ସ୍ୱର ହିଁ ତାଙ୍କ ପ୍ରତିଟି ସଙ୍ଗୀତକୁ ଜୀବିତ କରି ରଖିଥାଏ। ସେ ମଙ୍ଗଳେ ଅଇଲା ଉଷା ହେଉ କି ବନସ୍ତେ ଡାକିଲା ଗଜ ହେଉ, ସେ ବୋଲେ ହୁଣ୍ଡି ହେଉ କି ରଜମଜ ହେଉ, ସବୁଥିରେ ତାଙ୍କର ନିଆରା କଳା ଆଉ ଗାୟନ ଶୈଳୀ ଏକଦମ ସ୍ୱତନ୍ତ୍ର। ତେବେ ଆସନ୍ତୁ ଆମେ ଆଉ ଗୋଟେ ଗୀତ ଶୁଣିବା ମ୍ୟାଡ଼ାମଙ୍କ ଠାରୁ।
ଶାଶୁ ଘର ଯାଏ ଝିଅ ଲୋ ବୋଲେ ହୁଟି, ଥିରି ଥିରି ତାକୁ ନିଅ ଲୋ ବୋଲେ ହୁଟି, ଶାଶୁ ଘର ସିଏ ଯିବ ଲୋ ବୋଲେ ହୁଟି, ଆଦର କରୁଥା ତାହାକୁ ବୋଲେ ମୁଠି, ଏମିତି କଥୋପକଥନ ହେଇ ସ୍ୱରଟି ପୁରା ଥାଏ। ଏଇ କଥା କହିବା ଭିତରେ ଆମେ ଟିକେ ଦେଖିଦେବା କି ହାତ ତାତିଯିବ, କେତେ କେତେ ବାଟ ଗଲା। ହଁ, ପାଖାପାଖି ହେଇ ଆସିଲାଣି।
ହଁ, ସିଝି ଆସିଲାଣି।
ତାକୁ ଟିକେ ଟିକେ ଆମେ ମ୍ୟାଶ୍ କରିଦେବା ବା ଦଳିଦେବା, ତାହେଲେ ଆଉ ଟିକେ ଜଲ୍ଦି ବି ହେଇଯିବ।
ସେଥିପାଇଁ ଚାମଚଟା ସେଇ ଟାଇପ୍ର ଅଛି ଯେ କି ଚାପିଦେଲେ ସିଝି
ସେଇ ତାକୁ ମ୍ୟାଶ୍ କରିବାକୁ ସୁବିଧା ହେବ। କିନ୍ତୁ ଆମେ ଜଲ୍ଦି କରିଦେଲେ ତ ସାଙ୍ଗେ ସାଙ୍ଗେ ଜଲ୍ଦି ହେଇଯିବ, କିନ୍ତୁ ସିମ୍ରେ ସ୍ୱାଦଟା ଯାହା ରହିବ, ଯାହା କହୁଥିଲେ ମୋ ଶାଶୁ ଯେ धीमी आग में मीठी आग में खाना अच्छा बनता है और टेस्टी होता है, स्वाद बनता है। ତ ସେଇ ଜିନିଷଟା ଆଉ ସକାଳେ କାମ କରିବାକୁ ଯିବାକୁ ଥାଏ, ତେଣୁ ତା ଦେହରେ ଏଇ ସିମ୍ରେ ବସିଗଲା ଦୁଇଟା ତରକାରୀ ଦୁଇପଟରେ, ତାପରେ ତମେ ତମର କାମ ଦାମ ସାର, ତାପରେ ସରି।
ଜଳିବାର ଡର ନଥାଏ।
ଜଳିବାର ଡର ନଥାଏ। କିଛି ସମୟ ତାୱାରେ ବସେଇଲା ପରେ ଆମେ କାଢ଼ିଦେବା, ସିମ୍ରେ ରଖିଦେବା। ଏବେ ଆମେ ଆ ଦେହରେ କ୍ୟାପ୍ସିକମ୍ ପକେଇବା। ମୋତେ ଭାରି ଭଲ ଲାଗେ ରୋଷେଇ କଲାବେଳେ ଏଇ ଯେଉଁ କେତେ ସୁନ୍ଦର କମ୍ବିନେସନ୍ ଆମେ କ'ଣ କରୁଛେ, ଭଗବାନ କେଡ଼େ ସୁନ୍ଦର କରିକିରି ଛାଡ଼ିଛନ୍ତି ରଙ୍ଗ, ଏବଂ ଏଇ ରଙ୍ଗରେ ଏବେ ଆମେ ଆକୁ ଟିକେ ମିଶେଇଦେବା।
ୟେଲୋକୁ ଗ୍ରୀନ୍।
ମିଶେଇକିରି ପୁଣି ଦେଖ ସାଇଡ଼ରୁ କେମିତି ଟିକେ ଟିକେ ତେଲ ଛାଡ଼ିବା ଆରମ୍ଭ ହେଲା।
ହଁ, ଖାଲି ରଙ୍ଗ ନୁହେଁ ମ୍ୟାଡ଼ାମ୍, ମାନେ କମ୍ବିନେସନ୍ ଯେଉଁ ହଳଦୀକୁ ଗ୍ରୀନ୍ ବାସ୍ନା ବି।
ଗ୍ରୀନ୍, ବାସ୍ନା କଥାଟା ତମେ କହିବ ଯିଏ ଖାଇବା ବାଲା। ଏଟାକୁ ଆଉ ଟିକେ ଘୋଡ଼େଇ ଦେବା, ତାହେଲେ କ୍ୟାପ୍ସିକମ୍ଟା ବି ଟିକେ ଟିକେ ସିଝିଯିବ। ତେଣୁ ରୁଟି ସହିତ ଭଲ ଲାଗିବ।
ରୁଟି ପରଟା ଆମେ ଯାହା ସହିତ ବି ଖାଇପାରିବା, ଯେକୌଣସି ପରିବାକୁ ଆପଣ ରାନ୍ଧନ୍ତୁ, ତା ବିଷୟରେ ଜାଣିବା ନିହାତି ଦରକାର କି ସେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଦୂର ଭଲ।
ଯାହା ସହିତ ଖାଇପାରିବା।
ଯେମିତିକି ଆମର ପମ୍ପକିନ୍ କଖାରୁ ମାନେ ଆମ ଦେହ ପାଇଁ, ଆଖି ପାଇଁ ବହୁତ ଭଲ ନାଇଁ, ସେଥିରେ ପୋଟାସିୟମ୍ ବି ଥାଏ, ଆଣ୍ଟିଅକ୍ସିଡେଣ୍ଟ ବି ଥାଏ। ଦେଖନ୍ତୁ ସଙ୍ଗୀତା ମ୍ୟାଡ଼ାମ୍ କେମିତି ସେଇ କପଡ଼ାରେ ହିଁ ତାକୁ ଫୁଲେଇ ଦେଉଛନ୍ତି ରୁଟିଟାକୁ, ଆଉ ସେକିବା ଦରକାର ନାହିଁ।
ଏମିତିଆ ସେକା ହେବ ରୁମାଲରେ। ଆଉ ଭଲ ଘିଅ ଖାଇବାକୁ ଥିଲେ ଆଉ ଉପରେ ଟିକେ ଭଲ ଘିଅ ମାରିଦେଲେ ଭଲ। ଏବେ ଆମେ ଗୋଟେ ପରଟା କରିଦେବା।
ହେଇଗଲାଣି ବୋଧେ ମ୍ୟାଡ଼ାମ୍?
ହଁ, it is Don. Hopefully ଭଲ ଲାଗିବ। ଲୁଣ ତ ଏପର୍ଯ୍ୟନ୍ତ ଦେଖା ହେଇନି, ଆଉ ଟିକେ ହଉ। ଏଇ ପରଟାଟା ହେବା ଭିତରେ ଆଉ ଟିକେ ଗ୍ୟାସରେ ବସିଯିବ। ଏବେ ବନ୍ଦ କରିଦେବା ଗ୍ୟାସଟା। ତାପରେ ଏବେ ସଜାଡ଼ିବା।
ହଁ,
ଆଗ ଟିକେ ଧନିଆ ପତ୍ର ପକେଇଦିଏ, ତାକୁ ଟିକେ ଘାଣ୍ଟି ଦେବା।
କରିବା।
ମୁଁ କାଢ଼ୁଛି, ସେପଟେ ଓଲଟା ହେଇଯିବ। ଆଶା କରୁଛୁ ଯେ ନିହାତି ଭଲ ଲାଗିବ ବୋଲି ବିଶ୍ୱାସ।
ଏଥର ପ୍ରସ୍ତୁତ ହୋଇଗଲା ଭୋପଳା ଭର୍ତ୍ତା, ରୁଟି ଏବଂ ପରାଠା। ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି, ବାସ୍ନା ହେଙ୍ଗୁଆ ବଢ଼ିଆ ବାସ୍ନା ଆସୁଛି। କ'ଣ କହିବି ମ୍ୟାଡ଼ାମ୍, ଯେମିତି ଆପଣ କହିଥିଲେ କି ପ୍ରକୃତରେ ରୋଷେଇ ସରିଲା ପରେ ଆପଣ ଜାଣିପାରିବେନି କି ଏଇଟା କେଉଁଥିରେ ବନା ହେଇଛି। ଏକଦମ 100% ସତ ମ୍ୟାଡ଼ାମଙ୍କ କଥା। ଆମେ ଯେପର୍ଯ୍ୟନ୍ତ ନ ଖାଇବା ଜାଣିପାରିବେନି ଆପଣ ଏଇଟା କେଉଁଥିରେ ପ୍ରସ୍ତୁତ ହେଇଛି। ବହୁତ ବଢ଼ିଆ ହେଇଛି, ଏକଦମ ଟିକେ ଭିନ୍ନ ଅଲଗା ଟାଇପ୍ର, ଟିକେ ୟୁନିକ୍। ଆଳୁ ଭର୍ତ୍ତା କହିକି ଆପଣ ପିଲାଙ୍କୁ ଦେଇଦେଲେ ବି ପିଲାମାନେ ଖାଇଦେବେ, ଯାହା ଦେଲେ ମାନେ ଯେମିତି କଲେ ବି ବହୁତ ହି ଟେଷ୍ଟି ହେଇଛି। ସତରେ ଦର୍ଶକ ବନ୍ଧୁ, ବହୁତ ହି ସ୍ୱାଦିଷ୍ଟ ହୋଇଥିଲା। ମ୍ୟାଡ଼ାମଙ୍କ ପ୍ରସ୍ତୁତ ହୋଇଥିବା ଭୋପଳା ଭର୍ତ୍ତା ଆପଣମାନେ ନିଶ୍ଚିନ୍ତ ବନେଇବେ ଏବଂ ଆମକୁ ଚିଠି ଲେଖି ଜଣାଇବେ କେମିତି ପ୍ରସ୍ତୁତ ହେଇଛି ଆଉ ଆପଣଙ୍କୁ କେମିତି ଲାଗୁଛି। ମ୍ୟାଡ଼ାମ୍ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରୁ ସମୟ ବାହାର କରି ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମକୁ ସମୟ ଦେଲେ, କେତେ ସୁନ୍ଦର ସୁନ୍ଦର ଗୀତ ବି ଆମକୁ ଶୁଣେଇଲେ, ଆମେ ଶୁଣିଲୁ, ଏକଦମ ଆମ ସମସ୍ତଙ୍କ ପାଇଁ ବହୁତ ହି ଭଲ ଥିଲା। ମ୍ୟାଡ଼ାମକୁ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଦୂରଦର୍ଶନ ଆମ ରୋଷେଇକୁ ଏବଂ ତୁମକୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଦର୍ଶକ ବନ୍ଧୁଙ୍କୁ।
ତେବେ ଆସନ୍ତୁ, ଏଇ ଭୋପଳା ଭର୍ତ୍ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ଲେଖି ରଖିବା। ସାମଗ୍ରୀ: ପ୍ରଥମେ କଖାରୁ, ତେଲ, ଲୁଣ, ଜିରା, ଜୁଆଣି, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାପ୍ସିକମ୍, ରୁଟି ପାଇଁ ଅଟା ଚକଟା। ଆସନ୍ତୁ ଏବେ ପ୍ରଣାଳୀ ଲେଖି ରଖିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବେ। କଡ଼େଇ ଗରମ ହୋଇଗଲା ପରେ ସେଥିରେ 4ରୁ 5 ଚାମଚ ତେଲ ଦେଇ ଗରମ କରିବାକୁ ଦେବେ। ଗରମ ହୋଇଗଲା ପରେ ସେଥିରେ କଞ୍ଚା ଜିରା, ହେଙ୍ଗୁ, ଜୁଆଣି, କଞ୍ଚା ଲଙ୍କା ଖଣ୍ଡ ପକାଇ କିଛି ସମୟ ଫୁଟିଲା ପରେ କଟା ହୋଇଥିବା କଖାରୁକୁ ସେଥିରେ ପକାଇଦେବେ। ପକାଇକି ଟିକେ ଏପଟ ସେପଟ କରିସାରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ 15 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବେ। ସିଝି ହୋଇଗଲା ପରେ ଧନିଆ ପତ୍ର ଏବଂ କ୍ୟାପ୍ସିକମ୍ ଦେଇ ଟିକେ ଏପଟ ସେପଟ କରି ତାପରେ ଆଞ୍ଚ ବନ୍ଦ କରିଦେବେ। ଏଥର ପ୍ରସ୍ତୁତ ହୋଇଗଲା ଆମର ଭୋପଳା ଭର୍ତ୍ତା। ଗରମ ଗରମ ରୁଟି ଏବଂ ପରଟା ସହିତ ତାକୁ ସର୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ସଙ୍ଗୀତା ମ୍ୟାଡ଼ାମ୍ ଆମକୁ ପ୍ରମାଣିତ କରି ଦେଖାଇଦେଲେ ଯେ ଯିଏ ଯେତେ ବଡ଼ ପଦବୀରେ ଥାଉ ନା କାହିଁକି, ନିଜ ପରିବାରର ସ୍ୱାସ୍ଥ୍ୟ ରକ୍ଷା ପାଇଁ, ନିଜକୁ ସୁସ୍ଥ ରଖିବା ପାଇଁ ସବୁବେଳେ ରୋଷେଇ ପରି କଳା ସହିତ ଜଡ଼ିତ ହୋଇ ରହିଥିବା ଦରକାର। ଆଜି ତ ସମୟ ହୋଇଯାଇଛି, ତେବେ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।